ହାଏ ଫ୍ରେଣ୍ଡସ୍, ମୁଁ ସୁଶାନ୍ତ ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଆ ଜିକେ ଜୋନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ଆମେ +3 ଫାର୍ଷ୍ଟ ଇୟର ହିଷ୍ଟ୍ରି ଅନର୍ସର ଫାର୍ଷ୍ଟ ସେମିଷ୍ଟାର ପରୀକ୍ଷା ପାଇଁ core 1 paper unit 4 cultures in transition ବା ସାଂସ୍କୃତିକ ପରିବର୍ତ୍ତନର ପରବର୍ତ୍ତୀ ବୈଦିକ ଯୁଗର ଆଉ ଏକ ସିଲେକ୍ଟେଡ୍ କୋଶ୍ଚିନ୍ ଆଲୋଚନା କରିବା। ଏହା ପୂର୍ବରୁ ଆମେ କେତେ ଗୁଡ଼ିଏ ସିଲେକ୍ଟେଡ୍ କୋଶ୍ଚିନ୍ ଆଲୋଚନା କରିସାରିଛେ ଫାର୍ଷ୍ଟ ସେମିଷ୍ଟାର ପରୀକ୍ଷା ପାଇଁ। ଆପଣମାନେ ଯଦି କୌଣସି ବି ହିଷ୍ଟ୍ରି ଅନର୍ସ କ୍ଲାସ୍ ଦେଖିନାହାନ୍ତି, ତେବେ ଡେସ୍କ୍ରିପସନ୍କୁ ଯାଇକି +3 ଫାର୍ଷ୍ଟ ଇୟର ହିଷ୍ଟ୍ରି ଅନର୍ସ ପ୍ଲେଲିଷ୍ଟକୁ ଯାଇକି ଆପଣମାନେ ସବୁ କ୍ଲାସ୍ ଦେଖିପାରିବେ, ଯେତୋଟି ହିଷ୍ଟ୍ରି ଅନର୍ସ କ୍ଲାସ୍ ହୋଇଛି। ଏବଂ ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଏଭଳି ଇମ୍ପୋର୍ଟାଣ୍ଟ ହିଷ୍ଟ୍ରି ଅନର୍ସ କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଏବଂ ଆପଣ ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ନାହାନ୍ତି, ତେବେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ଯାହାଦ୍ୱାରା ଯେଉଁ ସବୁ ଏଜୁକେସନାଲ କ୍ଲାସେସ୍ ହେବ ଆମ ଚ୍ୟାନେଲରେ, ତାର PDF ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ସେଣ୍ଡ କରିପାରିବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏଇଟା ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ୍ କୋଶ୍ଚିନ୍ ରହିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଯେଉଁ ସାଙ୍ଗମାନେ ହିଷ୍ଟ୍ରି ଅନର୍ସ କ୍ଲାସ୍ କରିପାରିନାହାନ୍ତି, ସେମାନଙ୍କ ପାଖକୁ ମଧ୍ୟ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ହିଷ୍ଟ୍ରି ଅନର୍ସ କ୍ଲାସ୍ କରିପାରିବେ। ତ ରହିଛି ଏ କୋଶ୍ଚିନ୍ଟି, ପରବର୍ତ୍ତୀ ବୈଦିକ ଯୁଗର ସାମାଜିକ ବ୍ୟବସ୍ଥା ସମ୍ପର୍କରେ ଆଲୋଚନା କର। ଆନ୍ସର ହେଇଯିବ, ସମୟର ରଥ ଗଡ଼ି ଚାଲିବା ସହିତ ଋକ୍ ବୈଦିକ ସଭ୍ୟତା ପରିବର୍ତ୍ତିତ ହେବାକୁ ଲାଗିଲା। ଏହି ସମୟରେ ଆର୍ଯ୍ୟମାନେ ବିଭିନ୍ନ ଦିଗକୁ ବିସ୍ତାରିତ ହୋଇଥିଲେ। ଫଳତଃ ସେମାନେ ଅନ୍ୟ ଅଧିବାସୀଙ୍କ ସଂସ୍ପର୍ଶରେ ଆସୁଥିଲେ। ଆଞ୍ଚଳିକ ସୀମା ପରିବର୍ତ୍ତିତ ହେବା ଫଳରେ ରାଜାମାନଙ୍କର କ୍ଷମତା ବୃଦ୍ଧି ପାଇଥିଲା। ଆଦି ବୈଦିକ ଯୁଗରେ ଆର୍ଯ୍ୟମାନେ ନିଜକୁ ଅଣଆର୍ଯ୍ୟମାନଙ୍କ ଠାରୁ ପୃଥକ ଭାବେ ରହିବାକୁ ଚାହୁଁଥିଲେ, କିନ୍ତୁ କାଳକ୍ରମେ ସ୍ଥାନୀୟ ଅଧିବାସୀଙ୍କଠାରୁ କେତେକ ପ୍ରଥା ଅନୁସରଣ କରିଥିଲେ। ଏହିପରି ଭାବରେ ସାଂସ୍କୃତିକ ଭାବର ଆଦାନ ପ୍ରଦାନ ଦ୍ୱାରା ବୈଦିକ ସଂସ୍କୃତି କେତେକ ପରିମାଣରେ ପରିବର୍ତ୍ତିତ ହେଲା। ଜଟିଳତା କ୍ରମଶଃ ଗ୍ରାସ କରିଥିଲା ସମାଜକୁ। ଜାତିପ୍ରଥା ଉଙ୍କି ମାରିଥିଲା ସମାଜରେ। ନାରୀ ତାର ପୂର୍ବ ସମ୍ମାନ ହରାଇ ସମାଜରେ ଅବହେଳିତ ହୋଇଥିଲା ବହୁ ଭାବରେ। କେବଳ ସେତିକି ନୁହେଁ, ବହୁ ପରିବର୍ତ୍ତନର ସ୍ୱର ଝଙ୍କାରିତ ହୋଇଥିଲା ପରବର୍ତ୍ତୀ ବୈଦିକ ସଭ୍ୟତାରେ। ଫାଷ୍ଟ ଆସୁଛି ଜାତି ପ୍ରଥା। ବୈଦିକ ଆର୍ଯ୍ୟମାନେ ଯେଉଁପରି ସରଳ ଓ ନିରାଡମ୍ବର ଜୀବନଯାପନ କରୁଥିଲେ, ତାହା ବେଶୀ ଦିନ ସ୍ଥାୟୀ ହୋଇନଥିଲା। କାଳକ୍ରମେ ସମାଜର ଚତୁର୍ବର୍ଣ୍ଣର ଅଭ୍ୟୁଦୟ ଘଟିଲା ଏବଂ ତାହା ସମାଜରେ ଅବିଚ୍ଛେଦ୍ୟ ଅଙ୍ଗ ହୋଇ ରହିଗଲା। ସମାଜରେ ନିର୍ଦ୍ଦିଷ୍ଟ ଚାରି ଜାତି ଦେଖାଦେଇଥିଲେ। ସାମାଜିକ ବର୍ଣ୍ଣ ବ୍ୟବସ୍ଥାରେ ସର୍ବୋଚ୍ଚ ସ୍ଥାନର ଅଧିକାର କରିଥିଲେ ବ୍ରାହ୍ମଣ। ବେଦ ଅଧ୍ୟୟନ, ଦାନ, ଯଜ୍ଞାଦି କାର୍ଯ୍ୟାନୁଷ୍ଠାନ, ରାଜାଙ୍କର ଅଭିଷେକ ଆଦି ଥିଲା ତାଙ୍କର କର୍ମଗୁଡ଼ିକ ମଧ୍ୟରେ ଅନ୍ୟତମ। ସମାଜର ଦ୍ୱିତୀୟ ସ୍ତରରେ ରହିଥିଲେ କ୍ଷତ୍ରିୟ। ରାଜ୍ୟଜୟ, ଯୁଦ୍ଧ, ରାଜ୍ୟରକ୍ଷା, ପ୍ରଜାପାଳନ ଆଦି ସେମାନଙ୍କର କାର୍ଯ୍ୟ ଥିଲା। ସମାଜର ତୃତୀୟ ଶ୍ରେଣୀଭୁକ୍ତ ହୋଇଥିଲେ ବୈଶ୍ୟମାନେ। ସେମାନେ କୃଷି, ଗୋପାଳନ, ବାଣିଜ୍ୟ ଏବଂ ବ୍ୟବସାୟ ଆଦି କର୍ମ ସମ୍ପାଦନ କରୁଥିଲେ। ସମାଜର ଶେଷ ଜାତି ରୂପେ ପରିଚିତ ଥିଲେ ଶୂଦ୍ର। ଉପରୋକ୍ତ ତିନି ଜାତିର ନାନାବିଧ ସେବାରେ ସେମାନେ ନିଜକୁ ନିୟୋଜିତ କରୁଥିଲେ। ଏହି ପ୍ରଥା କାଳକ୍ରମେ ବଂଶାନୁକ୍ରମିକ ହୋଇଗଲା। ଗୋଟିଏ ଜାତିକୁ ଅନ୍ୟ କୌଣସି ଜାତିକୁ ପରିବର୍ତ୍ତନ ଅନୁମୋଦିତ ହେଲା ନାହିଁ। ଏହି ସମୟରେ ଚାରି ମୁଖ୍ୟ ଜାତିରୁ ବହୁ ଉପଜାତି ସୃଷ୍ଟି ହୋଇଥିଲା। ସମାଜ ରକ୍ଷକମାନେ ଜାତି ଜାତି ଭିତରେ ପ୍ରାଚୀର ସୃଷ୍ଟି କରିଥିଲେ। ଅସ୍ପୃଶ୍ୟତାର ପ୍ରଚଳନ ଘଟିଥିଲା। ଜାତି ନିୟମ କଠୋର ହୋଇଥିଲା। ଉଚ୍ଚ ଜାତି ଓ ନୀଚ ଜାତିର ଧାରଣା ଶାସ୍ତ୍ରାନୁମୋଦିତ ହୋଇଥିଲା। ଶୂଦ୍ରମାନଙ୍କୁ ନିକୃଷ୍ଟ ବିବେଚନା କରି ଘୃଣିତ ଅସ୍ପୃଶ୍ୟ ଅବସ୍ଥାରେ ରଖାଗଲା। ବେଦ ଓ ଅନ୍ୟାନ୍ୟ ଧର୍ମଗ୍ରନ୍ଥ ପାଠ କରିବା ପାଇଁ ସେମାନଙ୍କୁ ବାରଣ କରାଗଲା। ମନ୍ଦିରରେ ପ୍ରବେଶ ଅଧିକାରରୁ ସେମାନେ ବଞ୍ଚିତ ହେଲେ। ଏହି ସାମାଜିକ ପରମ୍ପରା ଭାରତୀୟ ଜୀବନକୁ କଳୁଷିତ କରିଥିଲା। ନେକ୍ସଟ ଆସୁଛି ବର୍ଣ୍ଣାଶ୍ରମ ଧର୍ମ। ଅପରପକ୍ଷେ ସାମାଜିକ ଜୀବନକୁ ଶୃଙ୍ଖଳିତ କରିବା ପାଇଁ ଚାରି ଆଶ୍ରମ ସୃଷ୍ଟି ହୋଇଥିଲା। ଏହି ଚାରି ଆଶ୍ରମ ଥିଲା ବ୍ରହ୍ମଚର୍ଯ୍ୟ, ଗାର୍ହସ୍ଥ୍ୟ, ବାନପ୍ରସ୍ଥ, ସନ୍ନ୍ୟାସ। ବ୍ରହ୍ମଚର୍ଯ୍ୟ ପାଳନ ଅବସ୍ଥାରେ ଛାତ୍ରମାନେ ଗୁରୁକୁଳରେ ରହି ବିଦ୍ୟା ଅଧ୍ୟୟନ ସହିତ ବ୍ରହ୍ମଚର୍ଯ୍ୟ ପାଳନ କରୁଥିଲେ। ବିଦ୍ୟାଲାଭ ପରେ ସମାବର୍ତ୍ତନ ଉତ୍ସବ ଅନୁଷ୍ଠିତ ହେଉଥିଲା ଏବଂ ଗୁରୁଙ୍କର ଅନୁମତି ନେଇ ଛାତ୍ରମାନେ ନିଜ ନିଜ ଗୃହକୁ ଫେରୁଥିଲେ। ବିଦ୍ୟା ଶିକ୍ଷା ଲାଭ ପରେ ସେମାନେ ଗାର୍ହସ୍ଥ୍ୟ ଜୀବନ ଆରମ୍ଭ କରୁଥିଲେ। ଏହି ଆଶ୍ରମର ଲକ୍ଷ୍ୟ ଥିଲା ବିବାହ ଓ ପ୍ରଜନନ। ଗୃହସ୍ଥ ହିସାବରେ ପିଲାମାନଙ୍କ ପ୍ରତି କର୍ତ୍ତବ୍ୟ ସମ୍ପାଦନ କରିସାରିବା ପରେ ଜୀବନର ତୃତୀୟ ଅବସ୍ଥା ଆରମ୍ଭ ହେଉଥିଲା। ଏହି ଅବସ୍ଥା ବାନପ୍ରସ୍ଥ ନାମରେ ପରିଚିତ। ବାନପ୍ରସ୍ଥ କାଳରେ ମଣିଷ ଗୃହତ୍ୟାଗ କରି ସାଂସାରିକ ମୋହଜାଲରୁ ଅବ୍ୟାହତି ନେଇ ଜଙ୍ଗଲରେ ତପସ୍ୟାଚରଣ ପୂର୍ବକ ଫଳମୂଳ ଆଦି ସଂଗ୍ରହ କରି ଈଶ୍ୱର ଆରାଧନାରେ ସମୟ ଅତିବାହିତ କରୁଥିଲେ। ଜୀବନର ଶେଷ ଆଶ୍ରମ ଥିଲା ସନ୍ନ୍ୟାସ। ଗଭୀର ଭଗବତ ପ୍ରେମରେ ନିମଜ୍ଜିତ ହୋଇ କଠୋର ତପସ୍ୟା ଏବଂ ଉପବାସ ଆଦିରେ ମଣିଷ ସମୟ ଅତିବାହିତ କରୁଥିଲା। ପରଲୋକର ହିତ ପାଇଁ ସେମାନେ ତପସ୍ୟାରତ ରହୁଥିଲେ। ନେକ୍ସଟ ଆସୁଛି ଶିକ୍ଷା। ତ ଫ୍ରେଣ୍ଡସ୍, ଆପଣଙ୍କର ମଧ୍ୟ ଇଏ ମଧ୍ୟ ଆପଣଙ୍କର 5 ମାର୍କ ଆସିପାରେ ଯେ ପରବର୍ତ୍ତୀ ବୈଦିକ ଯୁଗର ଶିକ୍ଷା, ଜାତି ପ୍ରଥା ଏବଂ ନାରୀର ସ୍ଥାନ ଏଗୁଡ଼ିକ ବର୍ଣ୍ଣନା କର। ତ ଆପଣମାନେ ସହଜରେ ଲେଖିପାରିବେ। ଏ ଭିଡ଼ିଓଟିକୁ ଭଲସେ ଦେଖିବେ ଏବଂ ଯାହା ସବୁ ଆଲୋଚନା ହେଉଛି ତାକୁ ନୋଟ୍ କରି ଲେଖନ୍ତୁ। ନେକ୍ସଟ ଆସୁଛି ଶିକ୍ଷା। ପରବର୍ତ୍ତୀ ବୈଦିକ ଯୁଗରେ ଶିକ୍ଷାର ଆଦର ରହୁଥିଲା। ବାଲ୍ୟକାଳରୁ ସନ୍ତାନର ମାନସିକ ଓ ବୌଦ୍ଧିକ ବିକାଶ ପାଇଁ ପିତାମାତାମାନେ ଯତ୍ନଶୀଳ ଥିଲେ। ଉପନୟନ ପରେ ପିଲାମାନେ ଗୁରୁ ଆଶ୍ରମରେ ରହି ବିଦ୍ୟା ଶିକ୍ଷା କରୁଥିଲେ। ଗୁରୁ ସେବା ସହିତ ବିଦ୍ୟା ଶିକ୍ଷା କରିବା ଏକ ଆଦର୍ଶ ଥିଲା। ବେଦ ଅଧ୍ୟୟନ, ବ୍ୟାକରଣ, ପୁରାଣ, ତର୍କଶାସ୍ତ୍ର ଆଦି ପାଠ୍ୟକ୍ରମର ଅନ୍ତର୍ଭୁକ୍ତ ଥିଲା। ସେମାନେ ଶାସ୍ତ୍ରରେ ଜ୍ଞାନ ଲାଭ ସହିତ ବୈଷୟିକ ଶିକ୍ଷା ଯଥା ଗୋପାଳନ, କୃଷି କାର୍ଯ୍ୟ, କୃଷିକର୍ମ, ଦ୍ରବ୍ୟ ନିର୍ମାଣ, ଔଷଧ ପ୍ରସ୍ତୁତି ଆଦି ବିଷୟରେ ଶିକ୍ଷା ଲାଭ କରୁଥିଲେ। ସେମାନେ ନିଜ ଶିକ୍ଷକଙ୍କୁ ଗୁରୁ ଦକ୍ଷିଣା ପ୍ରଦାନ କରୁଥିଲେ। ଛାତ୍ରମାନେ ବିନୟୀ, ମେଧାବୀ ଏବଂ ଆଚରଣଶୀଳ ହେବା ପାଇଁ ଶିକ୍ଷକମାନେ ଉଦ୍ୟମ କରୁଥିଲେ। ନାରୀମାନେ ନୃତ୍ୟ ଓ ସଙ୍ଗୀତରେ ପାରଦର୍ଶିତା ହାସଲ କରୁଥିଲେ। ନାରୀମାନେ ନିଜ ନିଜର ଜ୍ଞାନ ଗାରିମା ଫଳରେ ସମାଜରେ ପ୍ରତିଷ୍ଠିତ ହୋଇପାରିଥିଲେ। ଅଧ୍ୟୟନ ପରେ ବିଦ୍ୟାର୍ଥୀମାନେ ଗୃହସ୍ଥ ଜୀବନକୁ ପ୍ରବେଶ କରୁଥିଲେ। ନେକ୍ସଟ ଅଛି ନାରୀର ସ୍ଥାନ। ଏ ମଧ୍ୟ ଆପଣଙ୍କର 5 ମାର୍କ ଆସିପାରେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି। ପରବର୍ତ୍ତୀ ବୈଦିକ ଯୁଗରେ ନାରୀମାନେ ସମାଜରେ ସେମାନଙ୍କର ପଦମର୍ଯ୍ୟାଦା ହରାଇ ବସିଥିଲେ। ନାରୀମାନଙ୍କୁ ଶୂଦ୍ର ସହିତ ତୁଳନା କରାଯାଉଥିଲା। ସେମାନେ ରାଜନୈତିକ, ଆଧ୍ୟାତ୍ମିକ ଏବଂ ସାଂସ୍କୃତିକ କ୍ଷେତ୍ରରେ ପୁରୁଷମାନଙ୍କ ସହ ଭାଗ ନେଇ ପାରୁଥିଲେ। ସେମାନେ ପୁରୁଷମାନଙ୍କ ସହିତ ସମିତିରେ ଯୋଗଦାନ କରିବାର ଅଧିକାରରୁ ବଞ୍ଚିତ ହୋଇଥିଲେ। ସେମାନଙ୍କର ପିତା ବା ସ୍ୱାମୀର ସମ୍ପତ୍ତି ଉପରେ କୌଣସି ଅଧିକାର ନଥିଲା। ବିନା ଦ୍ୱିଧାରେ ସେମାନେ ପୁରୁଷ ବା ସ୍ୱାମୀର ପ୍ରାଧାନ୍ୟକୁ ମାନି ନେଉଥିଲେ। ସ୍ୱୟଂବର ପ୍ରଥା ବହୁମାତ୍ରାରେ ହ୍ରାସ ପାଇଥିଲା। କନ୍ୟାମାନେ ପତି ନିର୍ବାଚନ କରିବାର ଅଧିକାର ହରାଇ ବସିଥିଲେ। ପିତାଙ୍କ ଇଚ୍ଛାନୁସାରେ କନ୍ୟାର ବିବାହ ସମ୍ପନ୍ନ ହେଉଥିଲା। ସମାଜରେ ବାଲ୍ୟ ବିବାହ ଏବଂ ଯୌତୁକ ଆଦି କଳଙ୍କିତ ପ୍ରଥା ବିସ୍ତାର ଲାଭ କରିଥିଲା। ପରିବାର ପାଇଁ କନ୍ୟା ସନ୍ତାନ ଲାଭ ହେବା ଏକ ଅଶୁଭ ବୋଲି ଧରି ନିଆଯାଉଥିଲା। ଏକାଧିକ ପତ୍ନୀ ଗ୍ରହଣ ଏକ ସାମାଜିକ ବ୍ୟାଧି ସଦୃଶ ଦେଖିବାକୁ ମିଳିଥିଲା। ଏହି ପ୍ରଥା ବିତ୍ତଶାଳୀ ତଥା ଉଚ୍ଚ ଜାତିର ଲୋକ ମଧ୍ୟରେ ପ୍ରଚଳିତ ଥିଲା। ଜଟିଳ କର୍ମକାଣ୍ଡ ଏବଂ ବିଧିବିଧାନ ଅନୁସାରେ ବିବାହ ଅନୁଷ୍ଠିତ ହେବାକୁ ଲାଗିଲା। ଏହିସବୁ ସତ୍ତ୍ୱେ ଧର୍ମ କାର୍ଯ୍ୟ ସମ୍ପାଦନ ସମୟରେ ନାରୀମାନେ ପୁରୁଷମାନଙ୍କ ସହିତ ଉପଯୁକ୍ତ ମର୍ଯ୍ୟାଦା ଲାଭ କରୁଥିଲେ। ପରବର୍ତ୍ତୀ ବୈଦିକ ଯୁଗରେ ସମାଜ ବହୁ ଜଟିଳ ପରିସ୍ଥିତି ଦେଇ ଗତି କରିଥିଲା। ନାରୀ ସ୍ୱାଧୀନତା ବହୁ ଭାବରେ କ୍ଷୁଣ୍ଣ ହୋଇଥିଲା। ଜାତି ପ୍ରଥା ପରବର୍ତ୍ତୀ ବୈଦିକ ସମାଜକୁ ଜଟିଳ କରିଦେଇଥିଲା। ତାପରେ ସିଏ ଥିଲା ଆମର ଆଉ ଏକ most important selected question first semester ପରୀକ୍ଷା ପାଇଁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତେବେ ଭିଡ଼ିଓଟି ଗୋଟେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କ ସାଙ୍ଗମାନେ ମଧ୍ୟ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ୍ କୋଶ୍ଚିନ୍ ଗୁଡ଼ିକ ପାଇପାରିବେ। ତାପରେ ସେଇ ଆପଣମାନେ ଯଦି କୌଣସି ବି ହିଷ୍ଟ୍ରି କ୍ଲାସ୍ ଦେଖିନାହାନ୍ତି, ତେବେ ଡେସ୍କ୍ରିପସନ୍କୁ ଯାଇକି +3 ଫାର୍ଷ୍ଟ ଇୟର ହିଷ୍ଟ୍ରି ପ୍ଲେଲିଷ୍ଟ ଯାଇକି ଆପଣ ସବୁ କ୍ଲାସ୍ ଦେଖିପାରିବେ, ଯେତୋଟି ହିଷ୍ଟ୍ରି କ୍ଲାସ୍ ହୋଇଛି। ଏବେ ଆମ ଚ୍ୟାନେଲରେ ଖାଲି ଫାର୍ଷ୍ଟ ସେମିଷ୍ଟାର ପରୀକ୍ଷା ପାଇଁ ସିଲେକ୍ଟେଡ୍ କୋଶ୍ଚିନ୍ ଆଲୋଚନା ହେବ। ଆପଣଙ୍କର ଯେଉଁ ଚାପ୍ଟରର ସିଲେକ୍ଟେଡ୍ କୋଶ୍ଚିନ୍ ଦରକାର, ତାହାକୁ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ନେକ୍ସଟ କ୍ଲାସ୍ରେ ଆମେ ତାହାକୁ ଆଲୋଚନା କରିବା। ତ ଫ୍ରେଣ୍ଡସ୍, ପ୍ରତିଦିନ ଏଭଳି ଇମ୍ପୋର୍ଟାଣ୍ଟ ହିଷ୍ଟ୍ରି କ୍ଲାସ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ରଖିବା। ଧନ୍ୟବାଦ।